ଗୋଟିଏ ଦିନ କଳା କାଉ ବହୁତ ଜୋର ବର୍ଷାରେ ଗୋଟିଏ ଗଛ ଡାଳରେ ବସିଥାଏ ଆଉ ବର୍ଷା ପାଣିର ଆନନ୍ଦ ନଉଥାଏ। ତେବେ ତା ନଜର ହାତୀଦାଦା ଉପରେ ପଡ଼ିଲା। କଲୁଆ କାଉ ହାତୀଦାଦା ଆଡ଼କୁ ଅନେଇ କହିଲା,
ଏତେ ବର୍ଷାରେ ଓଦା ହେଇକି କୋଉଠି ଯାଉଛ?
ନିଜ କାମକୁ ଦେଖ କାଲୁଆ କାଉ। ମୋ ସାଙ୍ଗରେ ଯଦି ବଦମାସି କରିବାର ଚେଷ୍ଟା କରିବୁ, ମୁଁ ତୋତେ ଗୋଡ଼ ତଳେ ଦାବି ଦେବି।
ହାତୀଦାଦାର କଥା ଶୁଣି କଲୁଆ କାଉ ହସି ହସି କହିଲା,
ହାତୀ ଭାଇ, ଯେଉଁମାନେ ମାଟିରେ ଚାଲନ୍ତି ସେମାନଙ୍କୁ ହିଁ ଗୋଡ଼ରୁ ଦାବି ପାରିବ ତମେ, ଯେଉଁମାନେ ଆକାଶରେ ଉଡ଼ୁଛନ୍ତି ତାଙ୍କୁ ନୁହେଁ। ମୁଁ ତ ଏମିତି ହିଁ ପଚାରୁଥିଲି।
ମୋ ପାଖରେ ତୋ ସହିତ କଥା ହେବାର ସମୟ ନାହିଁ। ରାଜାଙ୍କର ସାଙ୍ଗ ଆସୁଛନ୍ତି ଦେଖା କରିବା ପାଇଁ। ମୋତେ ଦେଖା କରିବାକୁ ପଡ଼ିବ, କାହିଁକି ମୁଁ ମହାରାଜାଙ୍କ ମନ୍ତ୍ରୀ।
ହେଲେ ଏଇଠିରୁ ଆପଣଙ୍କୁ ଯିବା କଥା ନୁହେଁ। ବର୍ଷା ଯୋଗୁଁ ଆଗରେ ପୁରା ମାଟି ହେଇକି ଅଛି, ପଛରୁ ଆପଣ ପଳେଇ ଯାଆନ୍ତୁ।
ହାତୀଦାଦା ଗଭୀର ଚିନ୍ତାରେ ବୁଡ଼ିକି କହିଲେ,
ତମେ ତ ମୋର ପ୍ରାଣ ବଞ୍ଚେଇ ଦେଲ, ନହେଲେ ମୁଁ ଏ ମାଟିରେ ପଡ଼ିକି ମରିଥାନ୍ତି।
ଏତିକି କହି ହାତୀଦାଦା ପଛ ରାସ୍ତା ଦେଇ ଯାଉଥିଲେ।